ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ପଞ୍ଚାୟତର ରୁକୁଟିପାଟ ଗ୍ରାମର ବିଶିଷ୍ଟ ସମାଜସେବୀ, ଆଦର୍ଶ ଶିକ୍ଷକ, କୃଷକ ନେତା କାର୍ତ୍ତିକ ଚନ୍ଦ୍ର ରାଉତରାୟଙ୍କ ଦ୍ୱାଦଶାହ ଉପଲକ୍ଷେ ତାଙ୍କ ବାସଭବନ ସମ୍ମୁଖରେ ଆୟୋଜିତ ସ୍ମୃତିଚାରଣ ସଭା ବିଶିଷ୍ଟ କମ୍ୟୁନିଷ୍ଟ ନେତା ତଥା ସମାଜସେବୀ ସଂଗ୍ରାମ ଦିବାକର ବିଶ୍ୱାଳଙ୍କ ଅଧ୍ୟକ୍ଷତା ଏବଂ ଡକ୍ଟର ଭାଗ୍ୟଧର ସାହୁଙ୍କ ସଞ୍ଚାଳନରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭା ଆଜି ପୂର୍ବାହ୍ନ 12 ଘଟିକାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀ ଯୋଗଦେଇ ସମାଜସେବୀ କାର୍ତ୍ତିକ ଚନ୍ଦ୍ର ରାଉତରାୟଙ୍କୁ ଜଣେ ଉତ୍ସର୍ଗୀକୃତ ଜନସେବୀ ଥିଲେ ବୋଲି ପ୍ରକାଶ କରିଥିଲେ। ସେ ସଦାସର୍ବଦା ସମାଜର ତଳ ସ୍ତର ଲୋକଙ୍କ କଥା ଚିନ୍ତା କରୁଥିଲେ। ତାଙ୍କ ବିୟୋଗରେ ଅଞ୍ଚଳର ଏକ ଅନ୍ୟତମ ମୁରବୀକୁ ହରାଇଲା ବୋଲି କହି ତାଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ବାଢ଼ିଥିଲେ। ଏହି ସଭାରେ ଅନ୍ୟତମ ଅତିଥି ଭାବେ ପ୍ରାକ୍ତନ ବ୍ଲକ ଉପାଧ୍ୟକ୍ଷ ପଞ୍ଚାନନ ଧଳ, ଜିଲ୍ଲା ପରିଷଦ ସଭ୍ୟ ବିପିନ ବିହାରୀ ଜେନା, ଶାରଦା ପ୍ରସନ୍ନ ମହାନ୍ତି, ରିତିକ ରବୀନ୍ଦ୍ର କୁମାର ମିଶ୍ର, ଅଜୟ ପ୍ରତାପ ସିଂ, ବରିଷ୍ଠ ସାମ୍ବାଦିକ ଅଭିମନ୍ୟୁ ଧଳ, ଅବସରପ୍ରାପ୍ତ ପ୍ରଶାସକ ଗଙ୍ଗାଧର ରାଉତରାୟ, ବଡ଼ଚଣା କଂଗ୍ରେସ ନେତା ଅଜୟ କୁମାର ସାମଲ, ଅଧର ଜେନା, ସାହସପୁର କଲେଜର ପ୍ରାକ୍ତନ ଅଧ୍ୟକ୍ଷ ରବୀନ୍ଦ୍ର କୁମାର ସାମଲ, ଦିଲ୍ଲୀପ କୁମାର ସାମଲ, ବିଷ୍ଣୁ ସାମନ୍ତରାୟ କଲେଜର ଅଧ୍ୟକ୍ଷ ପବିତ୍ର ମାହାଲା, ସମାଜସେବୀ ଗଦାଧର ଦାସ, କିରଣ କୁମାର ଶତପଥୀ, ପ୍ରମୋଦ ଖଣ୍ଡାଇ, ଅଧ୍ୟାପକ ପବିତ୍ର ବରାଳ, ଦିଲ୍ଲୀପ କୁମାର ସେଣ୍ଡ, ବ୍ରଜ କିଶୋର ସ୍ୱାଇଁ, ସୁରମୋହନ ମହାପାତ୍ର, ଶିକ୍ଷାବିତ୍ ରତ୍ନାକର ପଣ୍ଡା, ସାହିତ୍ୟିକା ଅଧ୍ୟାପକ ଯତୀନ୍ଦ୍ର କୁମାର ରାଉତରାୟ, ପୂର୍ବତନ ସରପଞ୍ଚ ରିୟାସତ ଅଲି, ବିଳାସ ଚନ୍ଦ୍ର ବାରିକ, ନୃସିଂହ ଚରଣ ନାୟକ, କବି ରୁଦ୍ର ପ୍ରସନ୍ନ ସାମଲ, ଶିକ୍ଷାବିତ୍ ଶୁକଦେବ ସାହୁ, ସଞ୍ଜୟ ସିଂ, କଂଗ୍ରେସ ନେତା ନିରଞ୍ଜନ ଦଳାଇ, ଉମେଶ ଚନ୍ଦ୍ର ସାମଲ, ଶିକ୍ଷାପ୍ରେମୀ ମନୋଜ କୁମାର ପରିଡ଼ା, ଉମେଶ ଚନ୍ଦ୍ର ସାମଲ, ବିଶ୍ୱପ୍ରକାଶ ସାମଲ, ପ୍ରଦୀପ୍ତ ରାଉତରାୟ, ସାମ୍ବାଦିକ ପ୍ରଦୀପ୍ତ ପୃଷ୍ଟି, ଆଲୋକ ପ୍ରଧାନ, ମାହାଙ୍ଗା ବ୍ଲକର ପ୍ରାକ୍ତନ ଅଧ୍ୟକ୍ଷ ରାଜକିଶୋର ଜେନା, ସନ୍ତୋଷ କୁମାର ଜେନା, ଶିକ୍ଷାବିତ୍ ରତ୍ନାକର ପଣ୍ଡା, ବରିଷ୍ଠ ସାମ୍ବାଦିକ ମହେଶ୍ୱର ବଳ, ସାମ୍ବାଦିକ ଏକାଦଶୀ ସେଠୀ, ସୁଶାନ୍ତ ମହାନ୍ତି, ରବୀନ୍ଦ୍ର କୁମାର ରାଉତରାୟ, କେଶବ ରାୟ, ସମ୍ପଦ ଦାସ, ଭାବଗ୍ରାହୀ ବିଶ୍ୱାଳ, ଶରତ କୁମାର ସାମଲ, ପ୍ରଦୀପ୍ତ କୁମାର ବିଶ୍ୱାଳ, ଅଧ୍ୟାପକ ସଞ୍ଜୟ କୁମାର ସାହୁ, ଭାବଗ୍ରାହୀ ବିଶ୍ୱାଳ, ଚନ୍ଦ୍ରଶେଖର ରାଉତ, ଚନ୍ଦ୍ରକାନ୍ତ ପ୍ରଧାନ, ଅନନ୍ତ ମହାରଣା, ଅନନ୍ତ ସିଂ, ପ୍ରତାପ ନାୟକ, ସାମ୍ବାଦିକ ଅଜୟ ପ୍ରତାପ ସିଂ, ବୀରେନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ ତାଙ୍କ ବହୁମୁଖୀ ଗୁଣାବଳୀ ସମ୍ପର୍କରେ ମହାନ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସଭାର ପ୍ରାରମ୍ଭରେ ଶ୍ରୀ ଜଗନ୍ନାଥଙ୍କ ପୂଜକ ନିରଞ୍ଜନ ମିଶ୍ର ଏବଂ ଅରକ୍ଷିତ ମିଶ୍ର ଜଗନ୍ନାଥଷ୍ଟକ ପାଠ କରିଥିଲେ। ସ୍ୱର୍ଗତ ରାଉତରାୟଙ୍କ ବଡ଼ ପୁତୁରା ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ମାନଭଞ୍ଜନ ରାଉତରାୟ ସଭାର ଉଦ୍ଦେଶ୍ୟ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାକୁ ପରିଚାଳନା କରିଥିଲେ ତାଙ୍କ ପୁତ୍ର କପିଳ ବିପିନ, ତପନ, ଶାନ୍ତନୁ, ବିଶ୍ୱରଞ୍ଜନ, ଦିଲ୍ଲୀପ ବାହନ, ରଖାଲ ଭାଇ ଏବଂ ମହେଶ୍ୱର ରାଉତ ସହଯୋଗ କରିଥିଲେ। ଏକାଦଶ ସନ୍ଧ୍ୟାରେ ଦିବଙ୍ଗତ ଆତ୍ମାର ସଦ୍ଗତି ନିମନ୍ତେ ଭଜନ କୀର୍ତ୍ତନ ଏବଂ ଭାଗବତ ପାଠ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ବାଲିଚନ୍ଦ୍ରପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ପ୍ରତାପ ରାଉତରାୟ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।